ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ମାମଲା, 3 ଅଭିଯୁକ୍ତକୁ ଗିରଫ କଲା ଦୁର୍ଗାପୁର ଥାନା ପୋଲିସ। ଅନ୍ୟ 2 ଅଭିଯୁକ୍ତ ଫେରାର ସୂଚନା। ସେପଟେ ଡ୍ରୋନ୍ ସହାୟତାରେ ଘଟଣାସ୍ଥଳରେ ଛାନଭିନ୍ କରୁଛି ପୋଲିସ। ସୁଧୁରୁଛି ଗଣଦୁଷ୍କର୍ମର ଶିକାର ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା। ଓଟିଭିକୁ ସୂଚନା ଦେଲେ ଦୁର୍ଗାପୁର ପୀଡ଼ିତାଙ୍କ ବାପା। ସେପଟେ ପୀଡ଼ିତାଙ୍କ ବାପାଙ୍କ ସହ ଫୋନ୍ରେ କଥା ହେଲେ ସିଏମ୍ ମୋହନ ମାଝୀ। ଦୁର୍ଗାପୁରରେ ସ୍ଥିତି ଅନୁଧ୍ୟାନ କରୁଛି ବାଲେଶ୍ୱର ପ୍ରଶାସନର ସ୍ୱତନ୍ତ୍ର ଟିମ୍। ଉପନିର୍ବାଚନ ପାଇଁ ସରଗରମ ନୂଆପଡ଼ା ମଇଦାନ। ବିଜେପିରେ ଜୟ ଢୋଲକିଆଙ୍କ ମିଶ୍ରଣ ପରେ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ତେଣେ କାହାକୁ ପ୍ରାର୍ଥୀ କରିବ ବିଜେଡି ଛିଣ୍ଡୁନି ଅଙ୍କ, ଆଜି ସ୍ପଷ୍ଟ ହୋଇପାରେ ଚିତ୍ର। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲା, 3 ଜଣଙ୍କୁ ଉଠାଇ ନେଲା ବ୍ରହ୍ମପୁର ପୋଲିସ। ଜଣେ କର୍ପୋରେଟରଙ୍କୁ ପଚରାଉଚରା ସୂଚନା। ଖଲିକୋଟ, କବିସୂର୍ଯ୍ୟନଗର, ପୋଲସରା ଓ ପାଟପୁରରେ 3ଟି ଟିମ୍ର ଘନ ଘନ ରେଡ୍। ହତ୍ୟାକାଣ୍ଡର 7 ଦିନ ପରେ ବି ଧରାପଡ଼ିନାହାନ୍ତି ଅଭିଯୁକ୍ତ। ପାକିସ୍ତାନ ଉପରେ ଆଫଗାନିସ୍ତାନ ସେନାର ଭୟଙ୍କର ଆକ୍ରମଣ। ତାଲିବାନ ଓ ପାକ୍ ସେନା ମଧ୍ୟରେ ପ୍ରବଳ ଗୁଳି ବିନିମୟ। 12 ପାକିସ୍ତାନୀ ସୈନିକ ନିହତ ସୂଚନା। ଆଫଗାନ ସେନା କବ୍ଜାରେ ପାକିସ୍ତାନର ଅନେକ ଆଉଟପୋଷ୍ଟ। ଶୁକ୍ରବାର ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ତାଲିବାନର ଜବାବ। ବିଭୋର କଳା କଳାକାରଙ୍କ ଜୀବନ୍ତ ଅଭିନୟ। ମଞ୍ଚ ଉପରେ ମାକୁ ନିର୍ଯାତନା ଦୃଶ୍ୟ ଦେଖି ତାତିଲେ ଦର୍ଶକ। ତାଳି ବଦଳରେ ଗାଳି ବର୍ଷା। ମଞ୍ଚ ଉପରେ ଥିବା କଳାକାରଙ୍କୁ ବୋତଲ ମାଡ଼। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ଗ୍ରାମବାସୀଙ୍କ ପକ୍ଷରୁ ମଞ୍ଚସ୍ଥ ହୋଇଥିଲା ନାଟକ ଅଧା ରାତିର ସାଥୀ। ବଲାଙ୍ଗୀର ସହର ଭିତରେ ପୁଣି ଦୁର୍ଘଟଣା। ଗାନ୍ଧୀନଗର ପଡ଼ାରେ ରାସ୍ତା କଡ଼ରେ ଥିବା ଗ୍ୟାରେଜ ଭିତରକୁ ପଶିଗଲା ଟ୍ରକ୍। 2ଟି ଦୋକାନ କ୍ଷତିଗ୍ରସ୍ତ। ଟ୍ରକ୍ ଡ୍ରାଇଭର ଆହତ। ଟ୍ରକ୍ ଧକ୍କାରେ ଗୋଟିଏ ଗୋରୁର ମୃତ୍ୟୁ ହୋଇଥିବା ସୂଚନା। ଏବଂ ଓଡ଼ିଶାରୁ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 2ରୁ 3 ଦିନରେ ମୌସୁମୀ ବାୟୁ ଅପସାରଣ ପାଇଁ ପାଗ ଅନୁକୂଳ ଥିବା ପାଣିପାଗ ବିଭାଗର ସୂଚନା। ସେପଟେ ଆସନ୍ତାକାଲି ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।